ବନେଇ ହେଇନି। ଆଉ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭଲ ମାନେ ମୋର ଗୋଟେ ଭଲ ଜିନିଷର କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବି। ସେଇଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ପ୍ରାୟତଃ ସବୁ ୟୁଟ୍ୟୁବର୍ ମାନେ ଆପଣମାନଙ୍କୁ ଚୁଡ଼ି, ଶାଢ଼ୀ, ଗହଣା ଆଉ ମାନେ ବହୁତ ସାରା ଜିନିଷର କଲେକ୍ସନ୍ ଦେଖାଉଛନ୍ତି। କିନ୍ତୁ ମୋ ପାଖରେ ତ ଏସବୁ ଜିନିଷର କିଛି ସେମିତି କିଛି ମାନେ ଗୋଟେ ବଡ଼ ମାନେ ଇଏରେ ନାହିଁ, ସେଇ ପରିମାଣରେ ମୋ ପାଖରେ ନାହିଁ। ଆଉ ତାର କଲେକ୍ସନ୍ ଦେଖିବା ପାଇଁ ମୁଁ ବି ଠିକ୍ ମନେ କରୁନି। ସେମିତି କିଛି ନାହିଁ, ଜଷ୍ଟ ହାତ ଗଣତି କେଇଟା ଥିବ, ଆଉ ସେମିତି କିଛି ବେଶୀ ନାହିଁ। କିନ୍ତୁ ମୋ ପାଖରେ ଯେଉଁ ଜିନିଷଟା ବେଶୀ ଅଛି, ତାର କଲେକ୍ସନ୍ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ଯଦି ମୋ କଲେକ୍ସନ୍ରେ କିଛି ମାନେ ଆପଣମାନଙ୍କୁ ଭୁଲ ଲାଗୁଥାଏ, ମୋ ପାଇଁ ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ଆଉ ଚାଲନ୍ତୁ ଦେଖିବା। ଆଉ କୌଣସି ବି ୟୁଟ୍ୟୁବର୍ ଆପଣମାନଙ୍କୁ ଏଇ ଜିନିଷର କଲେକ୍ସନ୍ ଆଜି ପର୍ଯ୍ୟନ୍ତ ଦେଖେଇ ନଥିବେ, ମୋତେ ଯାହା ଲାଗୁଛି। ମୁଁ ତ ଦେଖିନି। ମୁଁ ତ କେତେ ସମସ୍ତଙ୍କର ଭିଡ଼ିଓ ଦେଖେ, କିନ୍ତୁ ଏମିତି ବି କାହାର କଲେକ୍ସନ୍ ମୁଁ ଏଇ ଜିନିଷର କଲେକ୍ସନ୍ ମୁଁ କାହା ଭିଡ଼ିଓରେ ଦେଖିନି। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ସେ ଦୁଃସାହସ କରୁଛି, ଆପଣମାନଙ୍କୁ ସେଇ ଜିନିଷର କଲେକ୍ସନ୍ ଦେଖାଉଛି। ଜାଣିନି କେମିତି କ'ଣ ଲାଗିବ, ତଥାପି ସେୟାର କରିଦେବି ଆପଣମାନଙ୍କ ସହିତ। ଦେଖନ୍ତୁ, ମୋ ଜୀବନର ସବୁ କଲେକ୍ସନ୍ ଇଏ। ଦେଖନ୍ତୁ, ସବୁ ଇଏ ମୋ ଜୀବନର ମୋର ସବୁ କଲେକ୍ସନ୍ ଏତିକ ଏତିକ। ଦେଖନ୍ତୁ, ଏଇତିକ ଦେଖନ୍ତୁ, ଦେଖନ୍ତୁ। ଆପଣମାନେ ଭାବୁଛନ୍ତି କି ଏସବୁ ପାଠ ପଢ଼ା ବହି? ପାଠ ତ ସବୁଥିରେ ଅଛି, ପାଠ ତ ସବୁଥିରେ ଅଛି ନା। କିନ୍ତୁ ଇଏ ମାନେ ଶିକ୍ଷା ଦିଗରେ ମାନେ ପିଲାଙ୍କ ପାଠ ପଢ଼ା ବହି ନୁହଁ, କୌଣସି କ୍ଲାସ୍ର ବୁକ୍ ନୁହଁ। ଇଏ ହେଉଛି ମାନେ ମୁଁ ମାନେ ମୋର ସବୁ କଲେକ୍ସନ୍। ମୁଁ ଯୁଆଡ଼େ ବି ଯାଏ, ଯୁଆଡ଼େ ବି ଯାଏ, ମନ୍ଦିର ହଉ, ଆଜି କେଉଁ ମାର୍କେଟ ଗଲି, ମାର୍କେଟରୁ ପ୍ରାୟତଃ ଏଇଠି ଆଭେଲେବୁଲ୍ ନଥାଏ, ଆଜି ଅଲଗା କେଉଁ ଜାଗା ଗଲି, ଯାତ୍ରା ଫାତ୍ରା ଗଲି, ମୁଁ ସବୁବେଳେ ଏଇ ଜିନିଷ କିଣିବାକୁ ମୋତେ ବହୁତ ଭଲ ଲାଗେ। ସବୁ ପ୍ରକାରର ବହି ମୋତେ କିଣିବାକୁ ଭଲ ଲାଗେ। ମୋ ବହିର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ କିଣିଛି। ମୋତେ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ। ଫ୍ରି ଟାଇମ୍ରେ ମୁଁ ମାନେ ଯେକୌଣସି ବି ବହି ପଢ଼ିବାକୁ ମୋତେ ବହୁତ ମାନେ ଆଗ୍ରହ ଥାଏ ଆଉ ମୋତେ ଭଲ ଲାଗେ ପଢ଼ିବାକୁ। ଆଉ ଆପଣ ବିଶ୍ୱାସ କରିବେନି, ମୋର ଏଇ ସବୁଯାକ ବହି ମୁଁ ଯେତିକି ଧରିଛି, ମୁଁ ସବୁଯାକ ବହି ଅଲରେଡ଼ି ପଢ଼ି ସାରିଛି। ଆଉ ମନ ନଥିବ ଇଏ ଗୋଟେ ଅଲଗା କଥା, ସେଇ ଜିନିଷଟା ଦେଖିଦେଲେ ପୁଣି ମନେ ପଡ଼ିଯିବ। କିନ୍ତୁ ଏତିକ ବହି ସବୁଯାକ ମୁଁ ପଢ଼ି ସାରିଛି। ଆଉ ମୋର ହେଉଛି ଜୀବନ ସାରାର ସଞ୍ଚିତ ଧନ ଏତିକ ମୋର। ଆପଣମାନେ ଦେଖାଉଛି ତ ଗୋଟେ ଦିନରେ ସରିବନି। ଦେଖନ୍ତୁ କେତେ ସାରା ବହି, ଏ ଗୋଟେ ଦିନରେ ସରିବନି। ଦେଖନ୍ତୁ, ଇଏ ଗୋଟେ ହେଉଛି ବାବାଙ୍କ ଭଜନର ଭଜନ ବହି। ମୁଁ ଆହୁରି ବି ମୋ ପାଖରେ ଅଛି, ଯେଉଁଟା ପୂଜା ଘରେ ଅଛି। ମୋର ପାଖରେ ଆହୁରି ବି ଅଧିକା ଅଛି, କିନ୍ତୁ ମୁଁ ପୂଜା ଘରେ ଯେଉଁଟା ରଖିଛି। ଏଇଟା ମୁଁ କେତେବେଳେ ଟିକେ ଫ୍ରି ଟାଇମ୍ରେ ଏଇଠି ବସିକି ପଢ଼ିଦିଏ, ମୋତେ ଭଲ ଲାଗେ। ଆଉ ଏଇଟା ହେଉଛି ଦେଖନ୍ତୁ, ଚେରମୂଳି ଚିକିତ୍ସା ବା ଆଖିଆଗର। ଏଇଟା ମାନେ ଗୋଟେ କିଛି ମାନେ ଆମର ଘରୋଇ ଚିକିତ୍ସା, ମାନେ ସବୁ ମାନେ ଯାହା ଆମର ଘରୋଇ ଉପାୟରେ ଯାହା ସବୁ ହୋମ୍ ରେମେଡ଼ି ଯାହାକୁ ଆମେ କହୁଛେ, ସବୁ ମାନେ ରୋଗର ମାନେ ଚିକିତ୍ସା ଔଷଧ ଏଥିରେ ଅଛି। ଏଇଟା ଗୋଟେ ବହି ଦେଖନ୍ତୁ, ବାସ୍ତବିକତା ମାନେ ଆଜ୍ it is. ଏଇଟା ମାନେ ଗୋଟେ ମୋଟିଭେସନାଲ୍ ବୁକ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ଏ କହିବି ବହୁତ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ତେଣୁକରି ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଏଇଟା ବି ସେମିତି ଗୋଟେ ପିଲାମାନଙ୍କର, ଏଥିରେ ସବୁ ପିଲାମାନଙ୍କର ମାନେ ରୋଗର ଉପଶମ ଅଛି। ଧର ପିଲାମାନେ ପିଲାଦିନେ ପେଟ କାମୁଡ଼ିଲା କି ଆଖିରୁ ତାଙ୍କର ଲୋହିଲା, ସେସବୁ ବିଷୟରେ ଅଛି ଏଥିରେ। ଆଉ ଏଇଟା ଗୋଟେ କାହାଣୀ ଷ୍ଟୋରି ବହି ଗୋଟେ, ଶୁଆଶାରୀ କାହାଣୀ। ମୁଁ ଆକୁ ପଢ଼ି ସାରିଛି, ମନ ବି ମୋର ଅଛି ପ୍ରାୟ। ଏଇଟା।
ଦେଖନ୍ତୁ, ଏଇଟା ଗୋଟେ ସେମିତି ମାନେ ଗୋଟେ ମାନେ ଆଧ୍ୟାତ୍ମିକ ଦିଗକୁ ଆପଣଙ୍କୁ ଟାଣି ନେବ। ମୋତେ ବହୁତ ଭଲ ଲାଗେ ଏସବୁ ବହି ପଢ଼ିବାକୁ। ଏଇଟା ଯେଉଁ ଈଶ୍ୱର କିଏ, ମନୁଷ୍ୟ ଏ ଜନ୍ମରେ ଈଶ୍ୱରଙ୍କୁ ଜାଣିଲେ ତ ଭଲ, ଅନ୍ୟଥା ଦୁଃଖ ଯନ୍ତ୍ରଣା ଭୋଗି ସର୍ବନାଶ ହେବ। ଆକ୍ଚୁଆଲି ଆମେ ଖୋଜି ବୁଲୁଛେ ଈଶ୍ୱର କାହାନ୍ତି, ଈଶ୍ୱର କାହାନ୍ତି। ଆକ୍ଚୁଆଲି ଈଶ୍ୱର ମାନେ ତାଙ୍କୁ ମାନେ ସେଇଠି ସେ ମିଳନ୍ତି ଯେଉଁ ମାନେ ଯେଉଁଠିକି ମାନେ ନିଜେ ଶୁଦ୍ଧ, ନିଜେ ମାନେ ନିଜେ ନିଜକୁ ଆମେ ମାନେ ପୁରା ପବିତ୍ର ବନେଇବା, ସେଇ ଟାଇମ୍ରେ ଈଶ୍ୱର ମିଳନ୍ତି। ଅନ୍ୟଥା ଈଶ୍ୱରଙ୍କୁ ଖୋଜିଲେ ବି ଈଶ୍ୱର ପାଇବେନି। ଯଦି ଆପଣଙ୍କ ମନରେ ବହୁତ ସାରା କ୍ରୋଧ, ଅହଙ୍କାର, ହିଂସା ନେଇକି ଈଶ୍ୱରଙ୍କୁ ଖୋଜିବେ ତ ଭୁଲି ଯାଆନ୍ତୁ ଈଶ୍ୱରଙ୍କୁ ପାଇବା କଥା। ଆଉ ଏଇଟା ହେଉଛି ସେଇଭଳିଆ ବହି, ବହୁତ ହି ବଢ଼ିଆ ବହି, ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ମାନେ ଶକ୍ତି ଯୋଗାଏ ଏସବୁ ବହି ପଢ଼ିଲେ। ମୋତେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭାବୁଛି, ଏଇଠି 2.5 ମିନିଟ୍ ଭିଡ଼ିଓ ହେଇଗଲାଣି। ଆଉ କ'ଣ କହିବି ଆପଣମାନଙ୍କୁ? ଏଇଟା ଗୋଟେ ସେମିତି ମାନେ ସ୍ୱାସ୍ଥ୍ୟ ସାହିତ୍ୟ ମାର୍ଗ, ଭଲ ବହିଟେ। ସବୁ ସେମିତି ମାନେ ଆମର ସବୁ ମାନେ ରୋଗର ଇଏ। ମୁଁ ସବୁ ଏଇସବୁ ବହି ମୁଁ କିଣିକି ଆଣିଛି। ଏଇଟା ଗୋଟେ ପଞ୍ଚତନ୍ତ୍ରର କାହାଣୀ, ଆପଣମାନେ ଜାଣିଥିବେ। ଏଇଟା ଦେଖନ୍ତୁ, ଗୋଟେ କୃଷ୍ଣ ଅର୍ଜୁନ କାହାଣୀ, କୃଷ୍ଣ ଅର୍ଜୁନଙ୍କର କାହାଣୀ ଏଇଟା। ମୋତେ ବହୁତ ବଢ଼ିଆ ଲାଗେ ଏସବୁ ବହି ପଢ଼ିବାକୁ। କେତେ ବହି ମୁଁ ଇଏ କରିଦେଉଛି, ଯେଉଁଟା ଗପ ବହି ସେଗୁଡ଼ା ମୁଁ ଦେଖାଉନି। ଏଇଟା ଗୋଟେ କୁଇଜ୍ ବହି। ମୁଁ ଏଇ ବହି ସବୁ କିଣିବାକୁ ଭଲ ପାଏ, ମୁଁ କିଣେ, ଆକୁ ପଢ଼େ। ଲିଜର ଟାଇମ୍ରେ ମୁଁ ଝିଅକୁ କୁହେ ମୁଁ ତୁ ପଢ଼, କିନ୍ତୁ ଏ ବହି ସବୁ ଆଉ ପଢ଼ିବାକୁ ଟାଇମ୍ ହେଉନି। ମୁଁ ଅଲରେଡ଼ି ପଢ଼ି ସାରିଛି, କିନ୍ତୁ ଆଉ ଥରେ ତାକୁ ମାନେ ଇଏ କରିପାରୁନି। ଏଇଟା ଜାଣିଥିବେ ଆପଣ, ଖୋଲଣା ସୁନ୍ଦରୀ, ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ମାନେ କିଣି ଆଣିଥିଲି, ପୁରା ପଢ଼ିଛି ଟୋଟାଲ୍, ତାକୁ ମନ ବି ଅଛି ମୋର। ଏଇସବୁ ବହି ମୋର ପୁରା ମନ ହିଁ ରହିଯାଏ। ଆଉ ଏଇଟା ଭଲ ବହିଟା, ଆପଣ ତ ଜାଣିଥିବେ। ଏଇଟା ଗୋଟେ ବାସ୍ତୁ ସୁରକ୍ଷା, ଦେଖନ୍ତୁ, ଏଇଟା ବାସ୍ତୁ ସୁରକ୍ଷା, ବହୁତ ହି ବଢ଼ିଆ ମାନେ କଥା ଆଦିରେ ଅଛି। କିନ୍ତୁ ଏଇଠି ଏତେ ସାରା ବହି ହେଇଗଲାଣି, ଏଇଠି ଏତେ ସାରା ବହି ହେଇଗଲାଣି। ଏଇଟା ବାବାଙ୍କର ଆତ୍ମଜୀବନୀ ବିଷୟରେ। ଏଇଟା କିଛି ସାପ ବିଷୟରେ ଅଛି। ମୁଁ ୟାକୁ ବି ମୋତେ ବହୁତ ସାପ ବିଷୟରେ ବି ମୁଁ ବହୁତ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖେ ସାପ ବିଷୟରେ। ମୋତେ ବହୁତ ଭଲ ଲାଗେ ଏସବୁ ମାନେ ଜୀବଜନ୍ତୁ ବିଷୟରେ। ମୁଁ ସାପର ପ୍ରାୟତଃ ସର୍ଚ୍ଚ କରି ୟୁଟ୍ୟୁବରେ ଦୁନିଆ ଭିଡ଼ିଓ ମୁଁ ଦେଖିଛି। ଆଉ ମୁଁ ଦୁନିଆ ଜ୍ଞାନ ବି ମାନେ ଏଇ ସାପ ବିଷୟରେ ମୁଁ ମାନେ ଅବଜର୍ଭ ମାନେ ଗ୍ରହଣ କରିଛି ୟୁଟ୍ୟୁବରୁ। ବହୁତ ସାରା ଜ୍ଞାନ ବି ଗ୍ରହଣ କରିଛି ଏଇ ସାପ ବିଷୟରେ। କାରଣ ମୁଁ ସବୁବେଳେ ସାପ ବିଷୟରେ ଖୋଜି ଖୋଜି ଦେଖେ ଚ୍ୟାନେଲ୍ ଗୁଡ଼ା, ଯେଉଁ ଆମର ରେସ୍କ୍ୟୁ କରନ୍ତି, ସ୍ନେକ୍ ରେସ୍କ୍ୟୁ ଯେଉଁ ଅଛନ୍ତି, ମୁଁ ତାଙ୍କ ଚ୍ୟାନେଲ୍ ଗୁଡ଼ା ସବୁ ଦେଖେ। ଏଇଟା ଆମର କାଳିଦାସ ରହସ୍ୟ। ଏଇଟା କାଳିଦାସ ରହସ୍ୟ, ବହୁତ ହି ବଢ଼ିଆ ବହି ଏଇଟା। ଦେଖନ୍ତୁ, ଏଇଟା ଆମର ଯେଉଁଟା ଆରତି ସଂଗ୍ରହ। ଆରତି କଲାବେଳେ କେଉଁ ମନ୍ତ୍ର, କେଉଁ ଲକ୍ଷ୍ମୀଙ୍କୁ ଆରତି କଲାବେଳେ କେଉଁ ମନ୍ତ୍ର ପଢ଼ିବ, ମଙ୍ଗଳାଙ୍କୁ ଆରତି କଲାବେଳେ କେଉଁ ମନ୍ତ୍ର ପଢ଼ିବ, ଏଥିରେ ସବୁ ଯାକ ଅଛି। କିନ୍ତୁ ଦୁର୍ଭାଗ୍ୟ, ମୁଁ ସବୁ ମନ୍ତ୍ରକୁ ଗ୍ରହଣ କରିପାରୁନି। ଯେତିକି ଜାଣିଛି ସେତିକି କରୁଛି। ଆଉ ଏଇଟା ଆମର କେଉଁ କାମ କଲେ କ'ଣ ହୁଏ, ଯେଉଁଟାକି ଆମର ମାନେ ଯେମିତି ମୁଁ କହୁଛି ଗୋଟେ ଉଦାହରଣ, ଯେମିତି ଝାଡ଼ୁକୁ ଆମର କେଉଁ ସାମ୍ନାରେ ରଖିବା କଥା ନୁହଁ, ତାକୁ ଲୁଚେଇକି ରଖିବା କଥା। ସେ ଲକ୍ଷ୍ମୀଙ୍କର ପ୍ରତୀକ, ତାକୁ ଲୁଚେଇକି ରଖିବ, ବାହାର ଲୋକର ନଜର ସେ ଝାଡ଼ୁ ଉପରେ ପଡ଼ିବନି। ସେଇଭଳିଆ ସେଇ ଟାଇପ୍ର ସବୁ ଏଥିରେ ଅଛି। ଏଇଟା ଗୋଟେ ଭକ୍ତ ଚନ୍ଦ୍ରିକା, ବହୁତ ଭଲ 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 ବହି ଅଛି ମୋ ପାଖରେ। ଏଇଟା ପୂଜା ପଦ୍ଧତି, ମାନେ କେମିତି ପୂଜା କରିବ ତାର ମାନେ ସବୁ ଇଏ। ବହୁତ ସାରା ବହି ତ ମୁଁ ଆପଣଙ୍କୁ ଦେଖାଉନି ବି। ଦେଖନ୍ତୁ, ଏଇଟା ଗୋଟେ ହେଲା ଆଚାର ବହି ମୁଁ ଆଣିଥିଲି। ଏଇଟା ଆମର ରୋଷେଇ ଘରର ସବୁ ଟିପ୍ସ ଏଥିରେ ଅଛି, ବହୁତ ବଢ଼ିଆ ବହିଟା।
ଏଇଟା ଆମର ଯେଉଁ ମାଘ ମାହାତ୍ମ୍ୟ, ଆକ୍ଚୁଆଲି ଯେଉଁ ମାଘ ମାସର ସବୁ ଯେଉଁ ସେସବୁ ଇଏ ତାହାର ମାହାତ୍ମ୍ୟ ଏଥିରେ ଅଛି। ଆଉ ଏ ଗୋଟାଏ ବହିରେ ଆପଣ ଯାହା ଖୋଜିବେ ତାହା ପାଇବେ। ଏଇଥିରେ ସବୁ କିଛି ଅଛି। ଆପଣ ଯାହା କହିବେ, ଯାହା ଖୋଜିବେ, ସବୁଥିରୁ ଟିକେ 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 ସବୁ ପ୍ରକାର ଅଛି। ଆମ ଶିକ୍ଷା ପାଠ୍ୟପୁସ୍ତକରୁ କିଛି ଅଛି, ସବୁଥିରୁ ସବୁ କିଛି ଅଛି ଏଥିରେ ଅଳ୍ପ ଅଳ୍ପ। ଯାହା ଖୋଜିବେ, ସେ ନେଇ ନାଁ ହେଇଛି, ଯାହା ଖୋଜିବେ ତାହା ପାଇବେ। ଆଉ କେତେ ବହି ତ ମୁଁ ଦେଖେଇ ପାରିନି ଆପଣଙ୍କୁ, ସବୁ ଗପ ବହି ବହୁତ ସାରା। ଆଉ ମୁଁ ଭାବୁଛି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି 7 ମିନିଟ୍ ରହିଗଲାଣି। ଆଉ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ, ମୋ ବହିର କଲେକ୍ସନ୍। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପାରିବେ, ଯଦି କିଛି ଭଲ ପାଇବାରୁ ଟିକେ ଅଧିକା ହେଲା ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର ସମସ୍ତଙ୍କୁ ମୋର।